ଦିବ୍ୟାଙ୍ଗମାନଙ୍କ ପାଇଁ ଆସିଲା ଖୁସିର ଖବର। ଜନ୍ମ ସମୟରୁ କିମ୍ବା କୌଣସି ଦୁର୍ଘଟଣା କାରଣରୁ ହାତ କଟିଯାଇଥିବା ଲୋକମାନଙ୍କୁ କୃତ୍ରିମ ହାତ ଯୋଗାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଭୁବନେଶ୍ୱରର ମାରୱାଡ଼ି ମହିଳା ସମିତିର ପ୍ରଚେଷ୍ଟାରେ ଆୟୋଜିତ ହେବାକୁ ଯାଉଛି ପ୍ରୋଜେକ୍ଟ ସ୍ୱାବଲମ୍ବନ। ଆସନ୍ତା ଅଗଷ୍ଟ ମାସ 1 ତାରିଖରେ ରାଜଧାନୀର 6 ନମ୍ବର ୟୁନିଟ୍ ସ୍ଥିତ ପାଣିଟାଙ୍ଗି ନିକଟରେ ଥିବା ମାରୱାଡ଼ି ସୋସାଇଟି ଡିସ୍ପେନ୍ସରୀ ପରିସରରେ ଏହି କ୍ୟାମ୍ପ ଆୟୋଜିତ ହେବ ବୋଲି ସୂଚନା ଦେଇଛନ୍ତି ମାରୱାଡ଼ି ମହିଳା ସମିତିର ମୁଖ୍ୟ ପରିଚାଳକ। ଭୁବନେଶ୍ୱରର ମାରୱାଡ଼ି ମହିଳା ସମିତି ଏବଂ ପଟିଆସ୍ଥିତ ଇନଫୋସିଟି କ୍ଲବ ଅଫ୍ ରୋଟାରୀର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସୂଚନାଯୋଗ୍ୟ ଯେ ଦିବ୍ୟାଙ୍ଗମାନଙ୍କୁ ଏହି ଶିବିରରେ ସମ୍ପୂର୍ଣ୍ଣ ଭାବରେ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯିବ। କାର୍ଯ୍ୟକ୍ରମ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଅନୁଷ୍ଠାନ ତରଫରୁ ଜାରି କରାଯାଇଛି ମୋବାଇଲ ନମ୍ବର। କହୁଣିଠାରୁ ତଳକୁ ହାତ ନଥିବା ବ୍ୟକ୍ତିମାନେ ସିଧାସଳଖ ଏହି ନମ୍ବରରେ ଯୋଗାଯୋଗ କରି ରେଜିଷ୍ଟ୍ରେସନ କରିପାରିବେ ଏବଂ ଅଗଷ୍ଟ 1 ତାରିଖ ଦିନ ଆୟୋଜିତ ହେଉଥିବା କ୍ୟାମ୍ପରେ ଉପସ୍ଥିତ ରହି ଏକ୍ସପର୍ଟମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କୃତ୍ରିମ ହାତକୁ ଗ୍ରହଣ କରିପାରିବେ ବୋଲି ଅନୁଷ୍ଠାନ ତରଫରୁ ଦିଆଯାଇଛି ସୂଚନା। Bureau report, Awaaz Media. Please subscribe Awaaz Media on YouTube and press the bell icon.